ଫ୍ରେଣ୍ଡସ୍, ଆଜି ଧନ୍ୟବାଦ ଦେବି ରାନୀ ସିଂଙ୍କୁ। ରାନୀ ସିଂ, ଆଜ୍ଞା ହଁ, ମାତ୍ର 14 ବର୍ଷର ପିଲାଟିଏ, ମାତ୍ର 14 ବର୍ଷର ଯାଜପୁରର ଏକ ଝିଅଟିଏ, ଯିଏକି ଖଣ୍ଡିଏ ମୋବାଇଲ ବ୍ୟବହାର କରି ଆଜି ୟୁଟ୍ୟୁବରେ 3.5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଗେନ୍ କରିପାରିଛନ୍ତି। ତ ସେ ନିଜେ କେବଳ ଆଗକୁ ବଢ଼ୁନାହାନ୍ତି, ତାଙ୍କ ସହିତ ଆଗକୁ ବଢ଼ିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ତ hello friends, welcome back to my channel. Friends, ଆଜିକା ଭିଡ଼ିଓରେ ମୁଁ ସେଇ ରାନୀ ସିଂଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯିଏକି ଓଡ଼ିଶାର ମୋଷ୍ଟ ଟ୍ରେଣ୍ଡିଂ ୟୁଟ୍ୟୁବର ଆଜିକା ଡେଟ୍ରେ, ଯାହାଙ୍କର ସବସ୍କ୍ରାଇବର ପର୍ ଡେ 5ରୁ 6 ହଜାର ବଢ଼ି ବଢ଼ି ଚାଲିଛି। ତ ଫ୍ରେଣ୍ଡସ୍, କହିବାର କଥା, ରାନୀ ସିଂ ଯେଉଁ ମାତ୍ରାରେ ଟ୍ରେଣ୍ଡିଂରେ ଅଛନ୍ତି ଆମ ଓଡ଼ିଶାର ୟୁଟ୍ୟୁବରମାନଙ୍କ ଭିତରେ, ସେ ନିଶ୍ଚିତ ବହୁତ କମ୍ ଦିନ ଭିତରେ 1 ମିଲିୟନରେ ପହଞ୍ଚିଯିବେ। ତ 1 ମିଲିୟନ ପହଞ୍ଚିଯିବା ତାଙ୍କ ପାଇଁ କଷ୍ଟକର ବେପାର ନୁହେଁ, କାହିଁକିନା ତାଙ୍କର କଣ୍ଟେଣ୍ଟ ହିଁ ୟୁନିକ୍। ତ ସେଇଥିପାଇଁ ଆପଣମାନଙ୍କୁ କୁହେ, ଆପଣ ୟୁନିକ୍ କଣ୍ଟେଣ୍ଟ ବନାନ୍ତୁ ଆଉ ଟ୍ରେଣ୍ଡିଂ ଟପିକ୍ରେ କଣ୍ଟେଣ୍ଟ ବନାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଟ୍ରେଣ୍ଡକୁ ଫଲୋ କରିବା ପାଇଁ। ତ ଟ୍ରେଣ୍ଡ ଫଲୋ କରନ୍ତୁ। ଟ୍ରେଣ୍ଡ ଫଲୋ କଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ଯାହା ଓଡ଼ିଶାରେ ଚାଲିଛି ଟ୍ରେଣ୍ଡିଂ, ବା ଯଦି ଆପଣ ଅଲ୍ ଇଣ୍ଡିଆ ଲେବୁଲ୍ର କଣ୍ଟେଣ୍ଟ ବନାଉଛନ୍ତି, ତ ଯାହା ବି ଇଣ୍ଡିଆରେ ଟ୍ରେଣ୍ଡିଂ ଚାଲିଛି, ତାକୁ ନେଇ କଣ୍ଟେଣ୍ଟ ବନାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଧନ୍ୟବାଦ ଦେବି ରାନୀ ସିଂଙ୍କୁ। ସେ ନିଜ ସହିତ ମଧ୍ୟ ଅନ୍ୟମାନଙ୍କୁ ସହଯୋଗ କରୁଛନ୍ତି, ଯାହାଫଳରେ ଆଜି ଏଇ ୟୁଟ୍ୟୁବର ଭାଇ ଓ ଭଉଣୀମାନେ, ଆଜ୍ଞା ହଁ, ଯାହାକୁ ଆପଣ ନିଜ ସ୍କ୍ରିନ୍ ଉପରେ ଦେଖିଲେ, ସେମାନେ ଆଜି ତା ସହିତ କୋଲାବ କରି ଆଗକୁ ବଢ଼ି ଚାଲିଛନ୍ତି। ତ ଫ୍ରେଣ୍ଡସ୍, କହିବାର କଥା, ଯେତେବେଳେ ଜଣେ ଅନ୍ୟକୁ ସାଙ୍ଗରେ ନେଇ ଆଗକୁ ବଢ଼େ, ତାକୁ ନିଶ୍ଚିତ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେ ପ୍ରକୃତରେ ଜଣେ ଭଲ ମଣିଷଟିଏ। ଏବଂ ତାଙ୍କ ପରିବାର ଦେଖନ୍ତୁ ଭିଡ଼ିଓ, ତାଙ୍କ ବାପା, ତାଙ୍କ ମା କେତେ ସିମ୍ପଲ୍, କେତେ ସରଳ, ସେମାନେ କେତେ ଅମାୟିକ ଲୋକ। ତ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଆପଣମାନେ ବି ଦେବା ଉଚିତ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଉଚିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କ ଚ୍ୟାନେଲର ନାଁ ମୁଁ ସ୍କ୍ରିନ୍ରେ ଲେଖିଦେଉଛି, ଟ୍ରାଇବ୍ ବ୍ଲଗର ରାନୀ। ଆପଣ ଯାଇକି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କ ସହିତ ଚେଷ୍ଟା କରନ୍ତୁ କୋଲାବ କରିବା ପାଇଁ, ଯଦି ପ୍ରକୃତରେ ଜଣେ କଣ୍ଟେଣ୍ଟ କ୍ରିଏଟର୍ ହେବାର ଇଚ୍ଛା ଅଛି। ତ ଆଶା କରୁଛି ଆପଣ ବୁଝିପାରୁଥିବେ ଏଇ ଛୋଟିଆ ଭିଡ଼ିଓରେ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ରହିଛି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।